ଏ ଭିଡ଼ିଓଟି ପ୍ରଥମେ ଟିକେ ଦେଖନ୍ତୁ।
ଆଇଡିଆ ଧକ୍କା ଘୋଷାରି ନେଇକି ଆଗ ଛକରେ ନେଇ ପକେଇ ଦେଇକି ପଳେଇଛି। କିନ୍ତୁ ରାସ୍ତା ଆଜ୍ଞା ବହୁତ ଚଉଡ଼ା ରାସ୍ତା, ଆପଣ ଆସି ନିଜେ ବି ଦେଖିପାରିବେ। ସେ ରାସ୍ତାରେ ସିଏ ଆଜ୍ଞା ଘୋଷାଡ଼ିକି ନେଇ ମାରିଛି। ଏତେ ରାସ୍ତା ଥିଲା, ସେ କୋଉ ପଟୁ ନେଇନି, ସେ ସେଇଠି ବାଡ଼େଇକି ନେଇଛି। ମୋ ପୁଅଟି ସେଇଠି ହିଁ ମୃତ୍ୟୁବରଣ କରିଯାଇଛନ୍ତି। ଏଠି କୌଣସି ଥାନା ଅଧିକାରୀ ନାହିଁ କି କୌଣସି ପ୍ରକାର ମେଡିକାଲ ବ୍ୟବସ୍ଥା ସୁବିଧା ନାହିଁ କି କୌଣସି ପ୍ରକାର କିଛି ନାହିଁ। ମୁଁ କାହାକୁ କିଛି ବି କହିପାରିବିନି। ଏଠି ମୋ ପୁଅଟି ଆଜି ଚାଲିଯାଇଛି, ଏଇ ଗାଡ଼ିରେ ଆଜ୍ଞା ଭର୍ତ୍ତି ହେଇକି ପଡ଼ିଛି। ମୋ ପୁଅକୁ ଆଜି ମାରି ହେଇଛି ଆଜି।
ଏ ଭିଡ଼ିଓଟି ଦେଖିଲା ପରେ ନିହାତି ଆପଣଙ୍କ ଆଖିରେ ଲୁହ ଆସି ଯାଇଥିବ। କ'ଣ ପାଇଁ ନା ଜଣେ ବାପା ତାଙ୍କ ପିଲାକୁ ହରେଇଛନ୍ତି। ଇଏ ପୁରୀର ଘଟଣା, ଯେତେବେଳେ କି ତାଙ୍କ ଜେଜେବାପା ତାଙ୍କ ନାତିକୁ ନେଇକି ଯାଇଥିଲେ ବୁଲିବା ପାଇଁ, ତ ସେଇ ଟାଇମ୍ରେ ଜଣେ ବେପରୁଆ ଟାଇପ୍ର ଗାଡ଼ି ଚଲେଇକି ସଡ଼କରେ ତାଙ୍କ ଅଜା ସହିତ ପିଲାକୁ ଘଷେଇ ନେଇକି ପଳେଇଲା ଏବଂ ତାଙ୍କୁ ସେଇଠି ତାଙ୍କ ପିଲାର ମୃତ୍ୟୁ ହେଇଗଲା, ଯାହାକି ସ୍ପଟରେ ସେ ଡେଥ୍ ହେଇଗଲେ। ତାଙ୍କ ବାପା ଏବେ ଛାତି ଫଟା କାନ୍ଦୁଛନ୍ତି ଏବଂ ତାଙ୍କ ଦୁଃଖ ସେ କାହାକୁ ଜଣାଇବେ? ତାଙ୍କ ପୁଅ କିଏ ତାଙ୍କୁ ଆଣିକି ଫେରେଇକି ଦେବ? ଯିଏ ଏଡ଼ିକିଟୁ ଏଡ଼େଟେ କରିଛି, ତାଙ୍କୁ ହିଁ ଜଣାଅଛି କେତେ କଷ୍ଟ, କେତେ ଯନ୍ତ୍ରଣା। ସେ ଏବେ ପ୍ରଶାସନକୁ ଦୋଷ ଦେବେ ନା ସେ ଗାଡ଼ିବାଲାକୁ ଦୋଷ ଦେବେ ନା ସେ ସଡ଼କକୁ ଦୋଷ ଦେବେ?